ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସପ୍ତପୁରି ଅମାବାସ୍ୟା ଆଉ ଆଜିକା ଦିନରେ ଜଗନ୍ନାଥଙ୍କର ଫେଭରାଇଟ୍ ଡିଶ୍ ଆମ ବୋଉ ବନେଇଛି, ଯେଉଁଟାକି ହେଲା ସପ୍ତପୁରି। ତ ତାଠୁ ବୁଝିବା ସପ୍ତପୁରୀଟା କେମିତି ବନେଇଲା ସେ। ତୁ କେମିତି ବନେଇଲୁ ବୋଉ?
ନଡ଼ିଆ, ଛେନା, ଘରେ ତିଆରି କରିବା ଛେନା, ଆଉ ଗୋଲମରିଚ, ଗୁଜୁରାତି, ଅଦା ପୁର କରିବ।
ସବୁ ଦେଇକି ପୁର ବନେଇବା।
ପୁର କରିକି ତାକୁ ତାପରେ ଅଟା ଚକଟି, ମଇଦା ଅଟା ହଉ କି ମଇଦା ହଉ।
ମଇଦା ଦେଲେ ଟିକେ ଭଲ ଆଉ ଖାସ୍ତା ଦେଇକି ଚକଟା ହବ।
ସେଥିରେ ତେଲ ଟିକେ ଘିଅ ଦେବ, ଆଉ ଟିକେ ଲୁଣ ପକେଇଦେବ।
ନହେଲେ ଘିଅ।
ଚକଟିଲା ବେଳେ ଦେଖିବ, ସେ ଭଲ ଭାବରେ ଗୋଳେଇଲା ବେଳେ ଦେଖିବ ମୁଠା ଯେମିତି ହେଉଥିବ। ନହେଲେ
ମୁଠା ମୁଠା ହେଲେ ଜଣା ପଡ଼ିବ ଖାସ୍ତାଟା କେମିତି ହେଇଛି।
ଖାସ୍ତାଟା ଭଲ। ତାକୁ ଚକଟିବ, ଚକଟିକି ଟିକେ ରଖିଦେବ। ତାପରେ କ'ଣ କରିବ, ଏପଟେ ପୁର କରିଦେବ। କରିସାରିକି ତାପରେ 7ଟା ପୁରୀ କରିବ। ବଡ଼ 2ଟା କରିବ, 5ଟା ଛୋଟ କରିବ। ବଡ଼ 2ଟାରୁ ତଳେ ଫାଷ୍ଟ ଗୋଟେ ବଡ଼ଟେ ଦେବ, ତା ଦେହରେ ପୁର ଟିକେ ଦେବ, ପୁଣି ଗୋଟିଏ ଦେବ, ପୁଣି ଟିକେ ପୁର ଦେବ, ପୁଣି ଗୋଟିଏ
ଷ୍ଟେଜ୍ ୱାଇଜ୍ ପୁରା ଆଉ।
ଏମିତି ମଝିରେ ଯେଉଁ 5ଟା ଦେଇଦେବ, ପୁର ସବୁଥିରେ ଦେବ ଟିକେ ଟିକେ।
ତାକୁ କଭର କରିଦେଇକି ଲାଷ୍ଟକୁ ମିଶେଇକି
ଲାଷ୍ଟକୁ ବଡ଼ଟାକୁ ଦେଇକି ତାକୁ ସାଇଡ଼୍ ଗୁଡ଼ାକ ମୋଡ଼ିଦେବ ଟିକେ। ଆଉ କର ଗୁଡ଼ାକ ପାଣି ଟିକେ ଦେଇକି ଟିକେ ମଡ଼େଇବ ଭଲ।
କରଞ୍ଜି
ପାଣି ଦେଇକି ମୋଡ଼ିଲେ ଫିଟିବନି। ଆଉ
ପିଠାର ସାଇଡ଼୍ ଗୁଡ଼ା ଟିକେ ଡିଜାଇନ୍ ଦେବା ପାଇଁ ଆପଣଙ୍କ ଇଚ୍ଛା ହେଲେ ଫର୍କରେ ବି ଆପଣ ଡିଜାଇନ୍ ଦେଇପାରିବେ। ଏମିତି ହାତରେ ମୋଡ଼ିଲେ ଆମର ଟିକେ ଓଡ଼ିଆ ଅଥେଣ୍ଟିକ୍ ମୋଡ଼ା ଭଳିଆ ଦେଖାଯାଉଛି।
ଉପରେ ଖାଲି ତେଲ ପକେଇବ,
ଉପର ତଳ କଲେ ଫିଟିଯିବ ନା, ସେମିତି ନେଇକି
ହଁ,
ତେଣୁ ଗରମ ତେଲ ପଡ଼ିବ।
ଗୋଟାଟା ପକେଇବା ହବ।
ଗୋଟା।
ଗୋଟା ତେଲ ବି ପକାଇବ।
ବାପା ବି ପୁରା ଜାଣିଛନ୍ତି, ସେଥିପାଇଁ ବାବା ବି କହୁଛନ୍ତି, ବୋଉ କରୁଛନ୍ତି ଆଉ ବାବା ବି ସେଇଠି ମୁଁ ପଚାରୁଛି ଯେତେବେଳେ ବାପା ବି କହୁଛନ୍ତି।
ମୁଁ ଶୁଣୁଥିଲି, ସେ ଶୁଣୁଥିଲା, ଦେଖୁଥା।
ତାପରେ ନେଇକି ତେଲ କଢ଼େଇରେ ଟିକେ ଗରମ ହେଇଗଲା ପରେ, ମାନେ ହାଲକା ଉଷୁମ ନା ବୋଉ, ନଖ ଉଷୁମ ନା?
କମ୍
ହଁ, ନଖ ଉଷୁମ ଥିବ।
ହଁ,
ହଁ।
ସ୍ଲୋ ଫ୍ଲେମ୍ରେ।
ସ୍ଲୋ ଫ୍ଲେମ୍ରେ ଏମିତି ଆଉ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ରେ ଆଉ ନା କି ବେଶୀ ସ୍ଲୋ ନାହିଁ।
ହଁ, ମିଡ଼ିୟମ୍।
ତ ଏମିତି ବୋଉ ଦେଖନ୍ତୁ କେମିତି କରିଦେଉଛି, ଏମିତି କରିକି।
ତା ଉପରେ ପକେଇବ।
ବୋଉ ବି ସେଇ ଡଙ୍କି ଗୋଟେ ଧରିକି ତେଲ ଗୁଡ଼ା ତାପରେ ପକାଉଥିଲା। ଆସ୍ତେ ଆସ୍ତେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ମାନେ ଟିକେ ଆସିଗଲେ, ଯେମିତିକି ପୁରା ଭିତରେ ଯାଇ ସିଝିବା ଦରକାର ଆଉ ନହେଲେ ପିଠା ଗୁଡ଼ା ଲେୟାର ୱାଇଜ୍ ହେଇଛି ନା, ତ ଭଲ ଲାଗିବନି ନହେଲେ ଟେଷ୍ଟଟା। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଲା ପିଠାଟି ଆମର ରେଡ଼ି।
ହଁ, ପିଠା ଏଥର ରେଡ଼ି ହେଇଗଲା।
ବର୍ତ୍ତମାନ ଆପଣ ଏମିତି କରି ଖାଆନ୍ତୁ।